କାହାର ହେବ ନୂଆପଡ଼ା? ସମସ୍ତଙ୍କର ଛାତି ଧଡ଼ଧଡ଼ ହୋଇଛି। ଇଭିଏମ୍ ଖୋଲିବ ଆଉ କିଛି ସମୟ ପରେ, ରେଜଲ୍ଟ ଆସିବ। ଜନତା କାହାକୁ ଭରସା କରିଛନ୍ତି, କିଏ ବାଜିମାତ କରିଛି ନୂଆପଡ଼ାରେ, ସମସ୍ତଙ୍କର ଅପେକ୍ଷା ରହିଛି। ସବୁ ଗଣତି ପରେ ସ୍ପଷ୍ଟ ହେବ। ଭୋଟ ଗଣତି ପାଇଁ 14ଟି ଟେବୁଲ ରହିଛି। ନୂଆପଡ଼ାର ଭୋଟ ଗଣିବା ପାଇଁ ପ୍ରଥମେ ପୋଷ୍ଟାଲ ବାଲଟ ଯେଉଁ ରହିଛି, ଭୋଟଦାନ କରାଯାଇଛି, ତାହା ଗଣତି କରାଯିବ। ଗୋଟିଏ ଟେବୁଲ ସେଥିପାଇଁ ବ୍ୟବସ୍ଥା ହୋଇଛି। ପ୍ରଥମେ ପୋଷ୍ଟାଲ ବାଲଟ ପରେ ତାପରେ ପରେ ସକାଳ 8ଟା ବେଳକୁ ଠିକ୍ ଇଭିଏମ୍ ଖୋଲିବା ଆରମ୍ଭ ହୋଇଯିବ। ସକାଳ 8ଟା 30ରେ ଇଭିଏମ୍ ମେସିନ୍ର ଭୋଟ ଗଣନା ଆରମ୍ଭ ହୋଇଯିବ। ଏହା 26 ରାଉଣ୍ଡରେ ସମାପ୍ତ ହେବ। ଭୋଟିଂ ମେସିନ୍ର ତଥ୍ୟକୁ ଫର୍ମ 17C ସହିତ ମେଳ କରାଯିବ। ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ ଅନୁଯାୟୀ 5ଟି ପୋଲିଂ ସେଣ୍ଟରରେ ଭିଭିପ୍ୟାଟ୍ ସ୍ଲିପ୍ ଗୁଡ଼ିକ ଗଣାଯାଇ ଇଭିଏମ୍ ଫଳାଫଳ ସହ ମେଳ କରାଯିବ। ସମସ୍ତ ଗଣନା ପ୍ରକ୍ରିୟା ସିସିଟିଭି ନଜରରେ କରାଯିବ ଏବଂ ଏସବୁର ଭିଡ଼ିଓ ରେକର୍ଡିଂ ହେବ। ଏହାର ତଦାରଖ ପାଇଁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ, ଜିଲ୍ଲା ନିର୍ବାଚନ ଅଧିକାରୀ ଓ ପୋଲିସ ପ୍ରଶାସନ ଉପସ୍ଥିତ ରହିବେ। ଅନ୍ତିମ ରାଉଣ୍ଡ ଶେଷ ହେବା ପରେ ନିର୍ବାଚନ ଅଧିକାରୀଙ୍କ ଦ୍ୱାରା ବିଜେତା ପ୍ରାର୍ଥୀଙ୍କ ନାମ ଘୋଷଣା କରାଯିବ। ଅପେକ୍ଷା ତ ରହିବ ସମ୍ପୂର୍ଣ୍ଣ ଅନ୍ତିମ ରାଉଣ୍ଡର ଗଣତିକୁ ଯେ କିଏ କେତେ ଭୋଟରେ ବିଜୟ ଲାଭ କଲେ, କ'ଣ ପ୍ରକୃତରେ ନୂଆପଡ଼ାର ଭୋଟର ଏ ନଭେମ୍ବର 11 ତାରିଖ ଦିନ ମତଦାନ କେନ୍ଦ୍ରରେ, ନିଜ ନିକଟସ୍ଥ ମତଦାନ କେନ୍ଦ୍ରରେ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି, କାହା ସପକ୍ଷରେ ନିଜର ମତ ଦେଇଛନ୍ତି, ଭୋଟ କାହାକୁ ସେମାନେ ଦେଇଛନ୍ତି ଏବଂ କାହାକୁ ଜିତାଇ ସେମାନେ ସେମାନଙ୍କର ଜନପ୍ରତିନିଧି ହିସାବରେ ବିଧାନସଭାକୁ ପଠାଉଛନ୍ତି, ତାକୁ ଅପେକ୍ଷା ରହିଛି। ଇଏ ସକାଳର ଦୃଶ୍ୟ ଥିଲା। ଯେଉଁମାନେ ଅଧିକାରୀମାନେ ରହିଛନ୍ତି ଭୋଟ ଗଣନାରେ, ଯାହାଙ୍କୁ ନିୟୋଜିତ କରାଯାଇଛି, ସେମାନେ ଧୀରେ ଧୀରେ ମତଦାନ କେନ୍ଦ୍ରରେ ମଧ୍ୟ ଯେଉଁଭଳି ବ୍ୟବସ୍ଥା ଥିଲା, ଭୋଟ ଗଣତି କେନ୍ଦ୍ରରେ ମଧ୍ୟ ସେଇଭଳି ଭାବରେ ବ୍ୟବସ୍ଥା ରହିଛି ଏବଂ ସେଠି ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିହାର ବିଧାନସଭା ନିର୍ବାଚନରେ ମଧ୍ୟ ବାଜିମାତ କିଏ କରୁଛି, ଆଜି ମଧ୍ୟ ବିହାରର ରେଜଲ୍ଟ ଆସିବ। ବିହାରରେ କିଏ ଜିତୁଛି, ବିହାର ଜନତା କାହାକୁ ମ୍ୟାଣ୍ଡେଟ୍ ଦେଉଛନ୍ତି, ତାହା ମଧ୍ୟ ସାମ୍ନାକୁ ଆସିବ। କିଏ ବିହାରରେ ବାଜିଗର ହେଉଛି, ପୁଣି ଏନ୍ଡିଏ ସରକାର ନା ବିରୋଧୀ ମୁକୁଟ ପିନ୍ଧିବେ ଏମ୍ଜିବି ମହାଗଠବନ୍ଧନ, ସେମାନଙ୍କୁ ମ୍ୟାଣ୍ଡେଟ୍ ଦେଇଛନ୍ତି ବିହାରର ଜନତା। ଜନାଦେଶ ଆଜି ଆସିବ। ବିହାରରେ ଭୋଟ ଗଣତି ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭୋଟ ଗଣତି କେନ୍ଦ୍ରଗୁଡ଼ିକରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ଏନ୍ଡିଏ କ୍ଷମତା ବଜାୟ ରଖିବା ନେଇ ସବୁ ଏକ୍ଜିଟ୍ ପୋଲ୍ ଆକଳନ କରିଛନ୍ତି। 243 ଆସନ ବିଶିଷ୍ଟ ବିହାର ବିଧାନସଭାରେ ମ୍ୟାଜିକ୍ ନମ୍ବର 122 ରହିଛି। ବିହାରରେ ରେକର୍ଡ ଭୋଟିଂ ଚଳିତ ଥର ହୋଇଛି। ଦୁଇଟି ପର୍ଯ୍ୟାୟ ନିର୍ବାଚନରେ 66.91% ଭୋଟିଂ ହୋଇଛି, ଯାହା ସର୍ବକାଳୀନ ରେକର୍ଡ ବିହାରର ଭୋଟିଂରେ। ବଡ଼ କଥା ହେଲା, 1951 ମସିହା ପରଠାରୁ ବିହାରରେ ଏଭଳି ଭୋଟିଂ କେବେ ହୋଇନଥିଲା। ଏତେ ସଂଖ୍ୟାରେ ଭୋଟର କେବେ ଆସିନଥିଲେ ମତଦାନ କେନ୍ଦ୍ରକୁ, କିନ୍ତୁ ଚଳିତ ଥର ଏହା ସର୍ବକାଳୀନ ରେକର୍ଡ ରହିଛି। ନଭେମ୍ବର 6 ଏବଂ 11 ଦୁଇଟି ପର୍ଯ୍ୟାୟରେ ବିହାରରେ ମତଦାନ ହୋଇଥିଲା ଏବଂ ଦୁଇଟି ପର୍ଯ୍ୟାୟରେ ଭୋଟର ପାଖାପାଖି 7.5 କୋଟି ଭୋଟର କାହାକୁ ମ୍ୟାଣ୍ଡେଟ୍ ଦେଇଛନ୍ତି, ସମସ୍ତଙ୍କର ଅପେକ୍ଷା ରହିଛି ଯେ ବିହାର ଜନତା କାହା ସପକ୍ଷରେ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ପୁଣି ଥରେ ଏନ୍ଡିଏ ସରକାର ଆସିବ ନା ଏମ୍ଜିବିକୁ ବିହାରର ଜନତା ନିଜ ରାଜ୍ୟର ଦାୟିତ୍ୱ ଦେବେ, ଏ ସମ୍ପର୍କରେ ବିହାର ଜନତା ଯେଉଁ ନିଷ୍ପତ୍ତି ନେଇଛନ୍ତି, କିଛି ସମୟ ମଧ୍ୟରେ ଧୀରେ ଧୀରେ ଏସବୁ କଥା ସ୍ପଷ୍ଟ ହୋଇଯିବ, ଯେତେବେଳେ ଟ୍ରେଣ୍ଡ ଆସିବା ଆରମ୍ଭ ହୋଇଯିବ, ଗଣତି ହେବା ଆରମ୍ଭ ହୋଇଯିବ। ନବକିଶୋର ସାହୁ ରହିଛନ୍ତି ଲଗାତାର ଭାବେ ନୂଆପଡ଼ାରୁ। ନୂଆପଡ଼ାର ଗଣତି କେନ୍ଦ୍ର ନିକଟରେ ସେ ଉପସ୍ଥିତ ଅଛନ୍ତି। ନବକିଶୋର, କ'ଣ ବର୍ତ୍ତମାନର ଦୃଶ୍ୟ ସେଠି?
ତେଣୁ ଇଏ ଗୋଟେ ଏକ୍ଜିଟ୍ ଟ୍ରେଣ୍ଡ ଏବଂ ନୂଆପଡ଼ା ଉପନିର୍ବାଚନ ହିଁ ଯଦି ଭାରତୀୟ ଜନତା ପାର୍ଟି ଜିତୁଛି, ନିଶ୍ଚିତ ଭାବରେ ଲୋକସଭା
ଦେଖନ୍ତୁ, କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି। ଆଉ ମାତ୍ର 1 ଘଣ୍ଟାର ଅପେକ୍ଷା। ଆଉ 1 ଘଣ୍ଟା ପରେ ଇଭିଏମ୍ର ପେଡ଼ି ଖୋଲିବ। ଅର୍ଥାତ୍ ଆପଣ ଦେଖିବେ, ଯଦି ପ୍ରଥମ ପର୍ଯ୍ୟାୟରେ 8ଟାରେ ଯେଉଁ ବାଲଟ ପେପର ରହିଛି, ବାଲଟ ପେପର ଗଣତି ହେବ। ତା ପୂର୍ବରୁ ଏ ହେଉଛି ଚିତ୍ର, ଆପଣ ଦେଖିପାରୁଥିବେ ଯେଉଁ ଗଣନା କେନ୍ଦ୍ର ରହିଛି, ଗଣନା କେନ୍ଦ୍ର ସମ୍ମୁଖରୁ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର। କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ସମୟରେ କାଉଣ୍ଟିଂ ବା ଗଣନା ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଏ ଭିତରେ ଯେଉଁ ଏଜେଣ୍ଟମାନେ ରହିଛନ୍ତି ବିଭିନ୍ନ ରାଜନୈତିକ ଦଳର, ସେମାନେ ମଧ୍ୟ ଭିତରକୁ ପ୍ରବେଶ କରିସାରିଛନ୍ତି। ଠିକ୍ ଆଉ ଘଣ୍ଟାଏରୁ କମ୍ ସମୟ ରହିଛି, ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଆପଣ ଯଦି ଦେଖିବେ ଏ ବାଲଟ ପେପର ଗଣତି ହେବ ଏବଂ ବାଲଟ ପେପର ଗଣତି ପରେ ଅର୍ଥାତ୍ 8ଟା 30 ମିନିଟ୍ ସମୟରୁ ଆପଣ ଯଦି ଦେଖିବେ, ତାହେଲେ ଇଭିଏମ୍ର ପେଡ଼ି ମଧ୍ୟ ଖୋଲିବ ଏବଂ ଯେତିକି ସମୟ ଅତିବାହିତ ହେବ, ଅର୍ଥାତ୍ ଆପଣ ଦେଖନ୍ତୁ 10ଟାରୁ 11ଟା ଭିତରେ ମଧ୍ୟ ଯେଉଁ ଟ୍ରେଣ୍ଡ ରହିଛି, ସେ ଟ୍ରେଣ୍ଡ ମଧ୍ୟ ଆସିବା ଆରମ୍ଭ କରିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ନିର୍ବାଚନୀ ଫଳାଫଳ ରହିଛି ତାହା ଧୀରେ ଧୀରେ ସ୍ପଷ୍ଟ ହେବ। ଏସବୁ ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ପ୍ରମୁଖ ତିନି ରାଜନୈତିକ ଦଳ ପାଇଁ ହେଉଛି ଅଗ୍ନି ପରୀକ୍ଷା। ଏଥିପାଇଁ ଅଗ୍ନି ପରୀକ୍ଷା କଥା କୁହାଯାଉଛି, କାରଣ ଦେଖନ୍ତୁ, 2024 ସାଧାରଣ ନିର୍ବାଚନ ପରେ ଏ ତିନି ଦଳ ପାଇଁ ଗୋଟେ ଆପଣ ଦେଖିବେ ସୂଚକାଙ୍କ ହେବ। କାରଣ ଦେଖନ୍ତୁ, ପ୍ରଥମେ ସରକାରୀ ଦଳ ଭାରତୀୟ ଜନତା ପାର୍ଟି କଥା ଯଦି ଆପଣ ଚିନ୍ତା କରିବେ, ଭାରତୀୟ ଜନତା ପାର୍ଟି ଆପଣ ଦେଖନ୍ତୁ ସରକାରକୁ ଆସିଲା ପରେ ଏ ହେଉଛି ପ୍ରଥମ ଉପନିର୍ବାଚନ। ପ୍ରଥମ ଉପନିର୍ବାଚନ ହେତୁ ଆପଣ ଦେଖନ୍ତୁ ମନମୋହନ ଏବଂ ମୋହନଙ୍କ ପାଇଁ ଏ ଗୋଟେ ତାଙ୍କର ଗୋଟେ ମାପଦଣ୍ଡ, ଅର୍ଥାତ୍ ତାଙ୍କୁ ଲୋକ କେତେ ଗ୍ରହଣ କରିଛନ୍ତି। ଆପଣ ଦେଖନ୍ତୁ, 16 ମାସର ସରକାରକୁ ଅନେକ ଗୁଡ଼ିଏ ଯୋଜନା 16 ମାସ ସରକାର କରାଯାଇଛି। ସୁଭଦ୍ରା ଯୋଜନା କଥା କୁହନ୍ତୁ, MSP କଥା କୁହନ୍ତୁ ଏବଂ ଅନେକ ଯୋଜନା ରହିଛି, ଯେଉଁ ଯୋଜନାକୁ ନେଇ ଲୋକଙ୍କ ସାମ୍ନାକୁ ଆସିଥିଲା ଭାରତୀୟ ଜନତା ପାର୍ଟି, ସରକାରଙ୍କ ଉପଲବ୍ଧି କଥା କୁହାଯାଇଥିଲା। ତେଣୁ ଯଦି ବର୍ତ୍ତମାନ ସମୟରେ ମୋହନ ସରକାର ବା ଭାରତୀୟ ଜନତା ପାର୍ଟି ନିର୍ବାଚନ ଜିତୁଛି, ତାହେଲେ ଗୋଟେ ସ୍ପଷ୍ଟ ମେସେଜ ଯିବ, 16 ମାସ ମଧ୍ୟରେ ଲୋକାଭିମୁଖୀ ଅନେକ କାର୍ଯ୍ୟକ୍ରମ ଯାହା ଲୋକଙ୍କୁ ଛୁଇଁଛି, ତାର ଆଜି ଏ ଗୋଟେ ପରୀକ୍ଷା ବୋଲି ମଧ୍ୟ କୁହାଯାଇପାରେ। ଯଦି ତାହା ପରାଜୟ ହେଉଛି, ତାହେଲେ ଏକ ମେସେଜ ଯିବ କି ମୋହନ ମାଝୀଙ୍କ ସରକାର ଲୋକଙ୍କ ଭିତରକୁ ଯେତିକି ଯିବା କଥା, ଲୋକଙ୍କ ପାଖକୁ ଯେତିକି ଗ୍ରହଣୀୟତା ପାଇବା କଥା, ତାହା ପାଇନାହିଁ। ଅପରପକ୍ଷରେ ଯଦି ଆପଣ ଦେଖିବେ ବିଜୁ ଜନତା ଦଳ କଥା ଦେଖିବେ, ଦେଖନ୍ତୁ ବିଜୁ ଜନତା ଦଳ ପାଇଁ ଆଜି ସବୁଠାରୁ ବଡ଼ ଆହ୍ୱାନ ବୋଲି ଏଥିପାଇଁ କୁହାଯିବ, କାରଣ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତିର ଆଜି ବଡ଼ ପରୀକ୍ଷା। ଦେଖନ୍ତୁ, ନବୀନ ପଟ୍ଟନାୟକ ଲଗାତାର ଭାବରେ ଏଠି ପ୍ରଚାର ମଇଦାନରେ ଓହ୍ଲାଇଥିଲେ, ଦୁଇଥର ପ୍ରଚାର ମଇଦାନରେ ଓହ୍ଲାଇଥିଲେ ଏବଂ ପାଖାପାଖି ମାସେରୁ ଅଧିକ ସମୟ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯେଉଁ ତୃଣମୂଳ ସ୍ତର ନେତା ଏବଂ ବିଭିନ୍ନ ପଞ୍ଚାୟତର ଲୋକଙ୍କ ସହିତ ସିଧାସଳଖ ଆଲୋଚନା କରିଥିଲେ ମାସେ ଧରି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ। ତେଣୁ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ବଢ଼ିଛି ନା କମିଛି ଏ 16 ମାସରେ ସରକାର ପତନ ପରେ, ତାର ମଧ୍ୟ ଆଜି ନିର୍ଣ୍ଣାୟକ ଫଳାଫଳ ବୋଲି କୁହାଯାଇପାରେ। ଯଦି ବିଜୁ ଜନତା ଦଳ ଆଜି ଜିତୁଛି, ତାହେଲେ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଆଜି ବି ଅକ୍ଷୁଣ୍ଣ ଅଛି, ଲୋକ ଆଜି ବି ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛନ୍ତି ବୋଲି ଗୋଟେ ମେସେଜ ଯିବ। ଯଦି ବିଜୁ ଜନତା ଦଳ ଆଜି ହାରୁଛି, ତାହେଲେ କେଉଁଠି ନା କେଉଁଠି ନବୀନ ପଟ୍ଟନାୟକଙ୍କ ଆଉ ସେ କ୍ରେଜ୍ ନାହିଁ, ଯେଉଁଠି ହାତ ହଲାଇଲେ ଭୋଟ ଆସିବା କଥା କୁହାଯାଉଥିଲା, ସେ କ୍ରେଜ୍ ଆଉ ନାହିଁ, ତାହା ମଧ୍ୟ ସ୍ପଷ୍ଟ ହେବ। ଅପରପକ୍ଷରେ କଂଗ୍ରେସ କଥା ଯଦି ଆପଣ ଆଲୋଚନା କରିବେ, କଂଗ୍ରେସ ପାଇଁ ଏଥିପାଇଁ ବଡ଼ ଆହ୍ୱାନ ଆଜି। ଦେଖନ୍ତୁ, ଭକ୍ତ ଦାସ ପିସି ସଭାପତି ହେଲା ପରେ ଏ ପ୍ରଥମ ଉପନିର୍ବାଚନ। ଭକ୍ତ ଦାସଙ୍କ ଷ୍ଟେଟମେଣ୍ଟ ଆପଣ ଅନେକ ସମୟରେ ଶୁଣିଥିବେ, ସେ ଏଠି ବିଜୟ ନେଇ ଦୃଢ଼ୋକ୍ତି କରି ପୂର୍ବରୁ ଅନେକ ସମୟରେ କରିଛନ୍ତି ଏବଂ ସବୁଠାରୁ ପ୍ରଥମ ଦଳ ଭାବରେ କଂଗ୍ରେସ ତାର ପ୍ରାର୍ଥୀ ଏଠି ଘୋଷଣା କରିଥିଲା ଘାସିରାମ ମାଝୀଙ୍କ ନାଁ, ଏବଂ କଂଗ୍ରେସ ପିସି ସଭାପତି ଯିଏ ନିଜେ ରହିଛନ୍ତି ଏ ଭକ୍ତଚରଣ ଦାସ, ସେ ନିଜେ ମଧ୍ୟ ଏଠି ପ୍ରଚାରର ମଙ୍ଗ ସମ୍ଭାଳିଥିଲେ। ତେଣୁ କଂଗ୍ରେସ ତରଫରୁ ଯେଉଁ ଦମ୍ଭୋକ୍ତି ଦେଖାଯାଉଥିଲା, ତାର ମଧ୍ୟ ଆଜି ପରୀକ୍ଷା ହେବ। କିନ୍ତୁ ଏସବୁ ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ଯଦି ଆପଣ ଦେଖିବେ, ଯେତେବେଳେ ନିର୍ବାଚନ ପାଖେଇଲା, ନିର୍ବାଚନ ଯେତେବେଳେ ପାଖେଇଲା, ନିର୍ବାଚନ ପ୍ରଚାର ଯେତେବେଳେ ଜୋରଦାର ହେଲା, ଏହି ସମୟରେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ ଗୋଟେ ପାୱାର ଟକ୍କର ହେଲା, ପାୱାର ଶୋ ହେଲା। ଆପଣ ଦେଖିଥିବେ ମାରାଥନ ପ୍ରଚାର କରାଗଲା, କିନ୍ତୁ ଏ ସମୟରେ କଂଗ୍ରେସ କେଉଁଠି ନା କେଉଁଠି ଗୋଟେ ପଛକୁ ଠେଲି ହେଇଗଲା ବୋଲି ଅନୁମାନ କରାଯାଉଥିଲା, କାରଣ କଂଗ୍ରେସ ପୂର୍ବରୁ ଯେଉଁ କ୍ରେଜ୍ ମେଣ୍ଟେନ୍ କରିଥିଲା ତାହା ଶେଷ ସମୟରେ କରିପାରିନଥିଲା। ପ୍ରଚାରରେ ମଧ୍ୟ ଆମେ ଦେଖିନଥିଲୁ ଶେଷ ସମୟରେ ଏତେ ସକ୍ରିୟ ଭାବରେ ପ୍ରଚାର କରିଥିଲା। ତେଣୁ ଏସବୁ ମୋଟାମୋଟିର ଫଳାଫଳ ଆଜି ଆସିବ। ତିନି ପ୍ରମୁଖ ରାଜନୈତିକ ଦଳ ପାଇଁ ବଡ଼ ଆହ୍ୱାନ ରହିଛି, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, ଜାତୀୟ କଂଗ୍ରେସ। ଓଡ଼ିଶା ପ୍ରଦେଶ ପାଇଁ ଆଜି ବଡ଼ ଆହ୍ୱାନ ରହିଛି। ଏସବୁକୁ ଯଦି ଗୁରୁତ୍ୱ ଦେବେ, ତାହେଲେ ଆଉ କିଛି ସମୟ ପରେ ଏ ମଧ୍ୟ ଯେଉଁ ଗଣନା ଆରମ୍ଭ ହେବ, ଠିକ୍ 8ଟା ସମୟରେ ବାଲଟ ଗଣନା ହେବ ଏବଂ 8:30ରୁ ଇଭିଏମ୍ର ପେଡ଼ି ଖୋଲିବ ଏବଂ 14 ତାରିଖରେ 14 ପ୍ରାର୍ଥୀଙ୍କ 14 ଟେବୁଲରେ ହିଁ ଭାଗ୍ୟ ନିର୍ଦ୍ଧାରଣ କରାଯିବ। ଏବଂ ଏସବୁ ଭିତରେ ଆପଣ ଯଦି ଦେଖିବେ, ଆପଣ ଦେଖୁଥିବେ, ପୁଣି ଥରେ ମୁଁ ଆପଣଙ୍କୁ ସେ ଚିତ୍ର ଦେଖାଉଛି, ଦେଖନ୍ତୁ କଡ଼ା ସୁରକ୍ଷା ବଳୟ ଭିତରେ କିପରି ଭାବରେ ଭୋଟ ଗଣତି ହେବ। ଯେଉଁ ଥ୍ରୀ ଲେୟାର ଆପଣ ଦେଖିବେ, ଥ୍ରୀ ଲେୟାର ଏଠି ସୁରକ୍ଷା ବ୍ୟବସ୍ଥା ରହିଛି। ଥ୍ରୀ ଲେୟାର ସୁରକ୍ଷା ବ୍ୟବସ୍ଥା ଭିତରେ ଏଠାରେ ଭୋଟ ଗଣତି ହେବ। ଭୋଟ ଗଣତି ସହିତ ଯେଉଁ ନିର୍ବାଚନ କମିଶନଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି, ସେଇ ଗାଇଡ଼ଲାଇନ୍ ହିସାବରେ ମଧ୍ୟ ଭୋଟର ଫଳାଫଳ ପ୍ରକାଶ ପାଇବ। ଏବଂ ଏସବୁ ଭିତରେ ଯାହା ମଧ୍ୟ ବଡ଼ କଥା ରହୁଛି, ଲୋକ ଦେଖନ୍ତୁ ଏଥର ଅନେକ ମାତ୍ରାରେ ଭୋଟଦାନ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି, ଅର୍ଥାତ୍ 84%ରୁ ଅଧିକ ଲୋକ ନିର୍ବାଚନ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି, ନିଜର ମତଦାନ କରିଛନ୍ତି ଏବଂ 2024 ସାଧାରଣ ନିର୍ବାଚନ ଠାରୁ ପାଖାପାଖି 7ରୁ 8% ଲୋକ ଅଧିକ ମତଦାନ କରିଛନ୍ତି। ତେଣୁ ମୋଟାମୋଟି ଭାବରେ ଯେଉଁ 7%ର ଅଧିକ, ଅର୍ଥାତ୍ ଦେଖନ୍ତୁ ଯେଉଁ 7%ର ଅଧିକ ମତଦାନ ହୋଇଛି, ସେ ମତଦାନ କେଉଁ ଦିଗକୁ ଯିବ ତାହା ମଧ୍ୟ ନିଶ୍ଚିତ ପକ୍ଷେ ବର୍ତ୍ତମାନ ଯେଉଁ ରାଜନୈତିକ ସମୀକ୍ଷକ ମଧ୍ୟ ତାକୁ ନେଇ ଗଣନା ଠିକ୍ରେ କରିପାରୁନାହାନ୍ତି। ତେଣୁ ଯେଉଁ ମତାମତ ବଢ଼ିଛି, ସେ ମତାମତ କାହା ସପକ୍ଷରେ ଯିବ, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ବା କଂଗ୍ରେସ କାହା ସପକ୍ଷରେ ଯିବ, ତାହା ମଧ୍ୟ ଦେଖିବା ବାକି ରହିଛି। ଏ ଭିତରେ ଆପଣ ଯଦି ଦେଖିବେ, ଅନେକ ପ୍ରସଙ୍ଗ ରହିଥିଲା ନିର୍ବାଚନରେ, ସ୍ଥାନୀୟ ପ୍ରସଙ୍ଗ ରହିଥିଲା, ତାଠାରୁ ବଳି ଯାଇଥିଲା ଆପଣ ଯଦି ଦେଖିବେ ଆରୋପ ପ୍ରତ୍ୟାରୋପର ରାଜନୀତି ନୂଆପଡ଼ା ଉପନିର୍ବାଚନରେ ଅଧିକ ହୋଇଥିଲା, ପୋଷ୍ଟର ରାଜନୀତି ଅଧିକ ହୋଇଥିଲା ଏବଂ ରାଜେନ୍ଦ୍ର ଢୋଲକିଆଙ୍କ ଯେହେତୁ ଏଠି ଗୋଟେ ନିଜର ଭୋଟ ବ୍ୟାଙ୍କ ରହିଛି, ଭୋଟ ବେସ୍ ରହିଛି, ତେଣୁ ରାଜେନ୍ଦ୍ର ଢୋଲକିଆଙ୍କ ଫଟୋକୁ ନେଇ ମଧ୍ୟ ଏଠି ବିବାଦ ଦେଖାଯାଇଥିଲା। ସିଧାସଳଖ ଭାବେ ରାଜେନ୍ଦ୍ର ଢୋଲକିଆଙ୍କ ପରିବାର ଲୋକ ମଧ୍ୟ ସାମ୍ନାକୁ ଆସି କହିବାକୁ ପଡ଼ିଥିଲା, ରାଜେନ୍ଦ୍ର ଢୋଲକିଆଙ୍କ ଫଟୋ କେବଳ ତାଙ୍କ ପରିବାର ଲୋକ ବ୍ୟବହାର କରିପାରିବେ, ଏମିତି ମଧ୍ୟ ଚିତ୍ର ଦେଖିବା ପାଇଁ ମିଳିଥିଲା। ମୁଦ୍ଦା ପ୍ରସଙ୍ଗ ଅପ୍ରସଙ୍ଗ ଭିତରେ ମଧ୍ୟ ଗୋଟେ ସମୟରେ ଲଢ଼େଇ ହେଇଥିଲା। ତାର ଆଜି ନିର୍ଣ୍ଣାୟକ ଫଳାଫଳ ଆସିବ, ଆଉ କିଛି ସମୟ ପରେ ସେ ଫଳାଫଳ ମଧ୍ୟ ଭୋଟ ଗଣତି ଆରମ୍ଭ ହେବ। ତେଣୁ ଆପଣ ଦେଖିବେ ଦୀର୍ଘ ଦିନର ଯେଉଁ ରାଜନୈତିକ ଦଳମାନେ ଯେଉଁ ପରିଶ୍ରମ କରିଥିଲେ, ଯେଉଁ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯାଇଥିଲେ, ଘର ଘର ବୁଲୁଥିଲେ, କ୍ୟାମ୍ପେନିଂ ଜୋରଦାର କରାଯାଇଥିଲା, ଆରୋପ ପ୍ରତ୍ୟାରୋପ ବଢ଼ିଥିଲା, ସେ ସବୁର ଫଳାଫଳ ମଧ୍ୟ ଆଉ କିଛି ସମୟ ପରେ ଆସିବା ଆରମ୍ଭ ହେବ। ମନୋଜ।
ବିଲକୁଲ, ନବକିଶୋର ରହିଛନ୍ତି ଭୋଟ ଗଣତି କେନ୍ଦ୍ର ଆଗରେ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସେଠି ଗ୍ରହଣ କରାଯାଇଛି। ଟାଇଟ୍ ସିକ୍ୟୁରିଟିରେ ଭୋଟ ଗଣତି ହେବ, ଇଭିଏମ୍ ଖୋଲିବ, ପୋଷ୍ଟାଲ ବାଲାଟର ଗଣତି କରାଯିବ। ଅପେକ୍ଷା ରହିବ ଯେ ନୂଆପଡ଼ା ଗୋଟିଏ ସିଟ୍ର ଚିତ୍ର, 14ଟି ଟେବୁଲରେ 26 ରାଉଣ୍ଡ, ଯେଭଳି ନବକିଶୋର କହୁଥିଲେ 14 ଜଣ ପ୍ରାର୍ଥୀ ରହିଛନ୍ତି ନୂଆପଡ଼ା ଉପନିର୍ବାଚନରେ। ଏ 14 ପ୍ରାର୍ଥୀଙ୍କ ଭାଗ୍ୟ ଆଜି ନଭେମ୍ବର 14 ତାରିଖରେ 14ଟି ଟେବୁଲରେ ସାମ୍ନାକୁ ଆସିବ, ନିର୍ଦ୍ଧାରଣ କରାଯିବ। ଅପେକ୍ଷା ରହିଛି ଯେ କ'ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି ନୂଆପଡ଼ାର ଭୋଟର ଏବଂ କିଭଳି ଭାବେ କାହାକୁ କେତେ ସଂଖ୍ୟାରେ ଭୋଟ ଦେଇଛନ୍ତି ଏବଂ କିଏ ଜିତୁଛି, ଇଏ ସମାନ ଦୃଶ୍ୟ ରହିଛି।